ନମସ୍କାର, ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ସୋନାଲି। ଆଜିର ବିଷୟ ମା ଦୁର୍ଗାଙ୍କର 9ଟି ଅବତାର ବିଷୟରେ, ଯାହାଙ୍କୁ ନବରାତ୍ରି ଅଥବା ଦଶହରାରେ ପୂଜା କରାଯାଇଥାଏ। ଆମେମାନେ ନବରାତ୍ରିରେ ବ୍ରତ ରଖି ଏହି ସମୟରେ ମାଆଙ୍କର 9ଟି ରୂପକୁ ପୂଜା କରିଥାଉ। ଚାଲନ୍ତୁ ଜାଣିବା ମା ଦୁର୍ଗାଙ୍କର ସେହି 9ଟି ରୂପର ବିଶେଷ ମହତ୍ତ୍ୱ ବିଷୟରେ। ସନାତନ ଧର୍ମରେ ଯେତେବେଳେ ଭଗବାନଙ୍କର ଅବତାର କଥା କୁହାଯାଏ, ସେତେବେଳେ ବିଷ୍ଣୁଙ୍କର 10ଟି ଅବତାର ଏବଂ ମା ଦୁର୍ଗାଙ୍କର 9ଟି ଅବତାରର କଥା ମନକୁ ଆସିଥାଏ। ମା ଦୁର୍ଗାଙ୍କର ଏହି 9ଟି ରୂପ ବ୍ୟକ୍ତିର ଜୀବନ ଚକ୍ରକୁ ଦର୍ଶାଇଥାଏ। ପ୍ରଥମ ଅବତାର ଶୈଳପୁତ୍ରୀ। ଦୁର୍ଗାଙ୍କର ଏହି ପ୍ରଥମ ରୂପର ନାମର ଅର୍ଥ ହେଲା ପର୍ବତ କନ୍ୟା। ଏହି ରୂପ ମାଙ୍କର ଏକ ନବଜାତ କନ୍ୟାର ରୂପ। ଏହି ଅବତାରରେ ମା ଦୁର୍ଗାଙ୍କର ନିଜସ୍ୱ ନାମ ନାହିଁ, କାରଣ ସେ ଏକ ନବଜାତ ଶିଶୁ କନ୍ୟା। ସେ ତାଙ୍କର ପିତା ପର୍ବତ ରାଜାଙ୍କ ନାମ ଅନୁଯାୟୀ ତାଙ୍କ ନାମ ଶୈଳପୁତ୍ରୀ ରଖାଯାଇଛି। ଏହି ରୂପରେ ମା ଅତ୍ୟନ୍ତ ସରଳ ଏବଂ ଶାନ୍ତ ଦେଖାଯାଆନ୍ତି। ମା ଏହି ରୂପରେ ଏକ ହାତରେ ତ୍ରିଶୂଳ ଏବଂ ଏକ ହାତରେ କମଳ ଧରିଛନ୍ତି। ଦ୍ୱିତୀୟ ଅବତାର ବ୍ରହ୍ମଚାରିଣୀ ଅବତାର। ଏହି ଅବତାରରେ ମାଙ୍କର ରୂପ ଏମିତି ଯେମିତି ସେ ଶିକ୍ଷାର ଅଧ୍ୟୟନ କରୁଛନ୍ତି। ମାଙ୍କ ଜନ୍ମ ହେବା ପରେ ଏବେ ସେ ବ୍ରହ୍ମଚର୍ଯ୍ୟ ସହ ଶିକ୍ଷା ଅଧ୍ୟୟନ ଏବଂ ଜ୍ଞାନ ପ୍ରାପ୍ତ କରୁଛନ୍ତି। ସେଥିପାଇଁ ଏହି ରୂପର ନାମ ବ୍ରହ୍ମଚାରିଣୀ ରଖାଯାଇଛି। ଏହି ରୂପରେ ମା ଧଳା ବସ୍ତ୍ର ଧାରଣ କରିଛନ୍ତି, ଏକ ହାତରେ କମଣ୍ଡଳ ଏବଂ ଅନ୍ୟ ହାତରେ ମାଳ, ଯାହା ଦର୍ଶାଏ ଯେ ସେ ଏକ ତପସ୍ୱୀ ଭଳି। ତୃତୀୟ ଅବତାର ହେଲା ମାଙ୍କ ଚନ୍ଦ୍ରଘଣ୍ଟା ରୂପ। ଏହି ରୂପରେ ମାଙ୍କର 10 ହାତ ଏବଂ ହାତରେ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ଦର୍ଶାଯାଇଛି। ମାଙ୍କର କିଛି ହାତରେ ଯେପରି ଅସ୍ତ୍ରଶସ୍ତ୍ର ସଜ୍ଜିତ, ସେହିଭଳି କିଛି ହାତରେ କମଳ, କମଣ୍ଡଳ, ମାଳରେ ସଜ୍ଜିତ। ଏଠାରେ ମାଙ୍କୁ ଭକ୍ତି ଏବଂ ଶକ୍ତି ରୂପରେ ଦର୍ଶାଯାଇଛି। ଚତୁର୍ଥ ଅବତାର କୁଷ୍ମାଣ୍ଡା। ମାଙ୍କର ଏହି ରୂପ ହେଉଛି ଏକ ଗର୍ଭବତୀ ମହିଳାର ରୂପ। ଯେତେବେଳେ ବ୍ରହ୍ମାଣ୍ଡର ସୃଷ୍ଟି ହେବାକୁ ଯାଉଥିଲା, ବ୍ରହ୍ମାଣ୍ଡରେ କିଛି ବି ନଥିଲା। ସେତେବେଳେ ମା ଦୁର୍ଗା ଗର୍ଭବତୀ ହୋଇ ସଂସାରର ରଚନା କରିଥିଲେ। ଏହି ରୂପରେ ମା ଏକ ମାଠିଆ ଧରିଥିବାର ଦୃଶ୍ୟମାନ ହୁଏ। ଏହି ମାଠିଆରେ ଅମୃତ ଥିବାର ମନାଯାଏ। ପୁରାଣ କଥା ଅନୁଯାୟୀ ମାଠିଆକୁ ଗର୍ଭର ପ୍ରତୀକ ମନାଯାଏ। ମାଙ୍କର ଏହି ରୂପକୁ ଏକ ଗର୍ଭବତୀ ମହିଳା ରୂପ ସହ ତୁଳନା କରାଯାଇଛି। ପଞ୍ଚମ ଅବତାର ସ୍କନ୍ଦମାତା। ମାଙ୍କର ଏହି ରୂପର ଅର୍ଥ ହେଉଛି ମା ଦୁର୍ଗା ଏବେ ଶିଶୁକୁ ଜନ୍ମ ଦେଇ ମାତା ହୋଇଛନ୍ତି। ସେଥିପାଇଁ ମାଙ୍କର ଏହି ରୂପକୁ ସ୍କନ୍ଦମାତା କୁହାଯାଇଛି। ସ୍କନ୍ଦ ହେଉଛନ୍ତି ତାଙ୍କର ପୁତ୍ର କାର୍ତ୍ତିକେୟ। ଏଠାରେ ମାଙ୍କ ହାତରେ କୌଣସି ଅସ୍ତ୍ରଶସ୍ତ୍ର ଦର୍ଶାଯାଇ ନାହିଁ, କାରଣ ମାଙ୍କର ଏହି ରୂପ ଏକ ମମତାମୟୀ ମା ସ୍ୱରୂପ। ଏଠାରେ ପୁରା ଧ୍ୟାନ ମାଙ୍କର ତାଙ୍କର ପୁତ୍ରର ସେବା ଉପରେ ଦର୍ଶାଯାଇଛି। ଷଷ୍ଠ ଅବତାର କାତ୍ୟାୟିନୀ। ମା ଏହି ରୂପରେ ମହିଷାସୁରର ବଧ କରିଥିଲେ। ଏହି ରୂପରେ ମାଙ୍କୁ ଶକ୍ତି ସ୍ୱରୂପ ଦର୍ଶାଯାଇଛି। ଏହି ରୂପରେ ମାଙ୍କର 18ଟି ହାତରେ ଅସ୍ତ୍ରଶସ୍ତ୍ର ଦର୍ଶାଯାଇଛି। ସପ୍ତମ ଅବତାର କାଳରାତ୍ରି ଅର୍ଥାତ୍ କାଳୀ। ମା ଦୁର୍ଗା ଏହି ଅବତାରରେ ମା କାଳୀ ରୂପ ଧାରଣ କରିଥିଲେ। କାଳରାତ୍ରିର ଅର୍ଥ ଏଠାରେ ରାତି ଭଳି କଳା ଏବଂ ଅନ୍ୟ ଅର୍ଥରେ କାଳକୁ ଦମନ କରିବା ବାଲା। ଏହି ରୂପ ମାଙ୍କର ଅତ୍ୟନ୍ତ ଉଗ୍ର ରୂପ। ଏହି ରୂପରେ ମା ରକ୍ତବୀଜ ନାମକ ରାକ୍ଷସକୁ ବଧ କରିଥିଲେ। ଏହି ରୂପରେ ମାଙ୍କର କ୍ରୋଧ ଏତେ ବଢ଼ିଯାଇଥିଲା ଯେ ସ୍ୱୟଂ ଭଗବାନ ଶିବ ତାଙ୍କୁ ଶାନ୍ତ କରାଇଥିଲେ। ଅଷ୍ଟମ ଅବତାର ମହାଗୌରୀ। ଏହି ରୂପରେ ମା ଅତ୍ୟନ୍ତ ଶାନ୍ତ ସ୍ୱରୂପ ଦେଖାଯାଆନ୍ତି। ଏହି ରୂପରେ ମା ତାଙ୍କର ପରିବାର ସହ ରହିଥିବାର ଦର୍ଶାଯାଇଛି। ଏହି ରୂପରେ ସେ ତାଙ୍କର ସ୍ୱାମୀ ଏବଂ ପୁତ୍ରଙ୍କ ସହ ରହିଥିବାର ଦର୍ଶାଯାଇଛି। ନବମ ଅବତାର ମାଙ୍କ ସିଦ୍ଧିଦାତ୍ରୀ ରୂପ। ମା ଦୁର୍ଗାଙ୍କର ଏହି ରୂପରେ ମା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ପୂରାପୂରି ଭାବରେ ଅବଗତ ହୋଇସାରିଥିବାର ଦର୍ଶାଯାଇଛି। ଏହି ରୂପରେ ମା ନିଜର ଭକ୍ତଙ୍କୁ ଅତ୍ୟନ୍ତ ଶ୍ରଦ୍ଧା ଏବଂ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏହି ରୂପ ମାଙ୍କର ଅନ୍ତିମ, ସମ୍ପୂର୍ଣ୍ଣ, ଅନନ୍ତ, ଅସୀମ ଏବଂ ଦୟାବାନ ରୂପ ସ୍ୱରୂପ। ଦର୍ଶକ ବନ୍ଧୁ, ଏହା ଥିଲା ମା ଦୁର୍ଗାଙ୍କର 9ଟି ରୂପ ବିଷୟରେ କିଛି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।